ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଜି ପୋଡ଼ ପିଠା ବନେଇବି। ଏ ପୋଡ଼ ପିଠା ପାଇଁ ଆପଣଙ୍କୁ ବିରି ବାଟିବାକୁ ପଡ଼ିବନି କି ଚାଉଳ ଗୁଣ୍ଡ କରିବାକୁ ପଡ଼ିବନି। ଆପଣ ଏ ପୋଡ଼ ପିଠାକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ମୁଁ ଏ ପୋଡ଼ ପିଠାକୁ କଡ଼େଇରେ ବନେଇବି। ଏ ପୋଡ଼ ପିଠା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ତିନିଟା ପୋଡ଼ ପିଠାର ରେସିପି ଅପଲୋଡ଼ କରିଛି। ଯଦି ଆପଣ ସେ ପୋଡ଼ ପିଠାର ରେସିପି ଦେଖିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ ଯାଇ ଆପଣ ଦେଖିପାରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି 1.5 କପ୍ ସୁଜି ନେଇଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପୋଡ଼ ପିଠାରେ ପକାଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ମୁଁ ଏଠି କିଛି ଗୁଡ଼ ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ କି ଚିନି ନେଇପାରିବେ। ମୁଁ ଏଠି କିଛି କାଜୁ ଆଉ କିସମିସ୍ ନେଇଛି। କାଜୁ ଆଉ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। କାଜୁ ଆଉ କିସମିସ୍ ଏଠି ଅପସନାଲ୍ ଅଛି। ମୁଁ ଏଠି କିଛି ନଡ଼ିଆକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଆକୁ ଆମେ ଗାର୍ନିସିଂ ପାଇଁ ୟୁଜ୍ କରିବା। ଆଉ କିଛି ନଡ଼ିଆକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆଉ 1 କପ୍ ନଡ଼ିଆ କୋରା ନେଇଛି। ମୁଁ ଏଠି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ମୁଁ ଏଠି କିଛି ତେଜପତ୍ର ନେଇଛି ଆଉ 2ଟା ଗୁଜୁରାତିକୁ ଛେଚିକି ନେଇଛି। ଆ ଜାଗାରେ ଆପଣ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ପୋଡ଼ ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ରଖିଥିବା କାଜୁକୁ ଦେଇଦେବା। କାଜୁକୁ ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଏଥିରେ ରଖିଥିବା କିସମିସକୁ ଦେଇଦେବା। ଏବେ ଆମେ କାଜୁ ଆଉ କିସମିସକୁ ଭଲ ଭାବେ ଭାଜିବା। ଆପଣ ଚାହିଁଲେ କାଜୁ ଆଉ କିସମିସକୁ କଞ୍ଚା ବି ପକାଇ ପାରିବେ। ଏଠି କାଜୁ ଆଉ କିସମିସ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଗିନାରେ କାଢ଼ିଦେବା। ମୁଁ ଏଥିରେ ଆଉ ଘିଅ ଦେଉନି। ଆପଣ ଚାହିଁଲେ ଏଥିରେ ଆଉ ଗୋଟେ ଛୋଟ ଚାମଚ ଘିଅ ଦେଇପାରିବେ। ଏଠି କଡ଼େଇ ଗରମ ଅଛି। ମୁଁ ଏଥିରେ ଏବେ ପାଣି ଦେଇଦେଉଛି। ମୁଁ ଏଠି 1.5 କପ୍ ସୁଜି ପାଇଁ 3 କପ୍ ପାଣି ଦେଇଛି। ଆପଣ ଯେତିକି ସୁଜି ନେବେ, ତାର ଡବଲ ପାଣି ଦେବେ। ଏବେ ଆମେ ଏଥିରେ ଗୁଡ଼ ଦେଇଦେବା। ଗୁଡ଼ ଜାଗାରେ ଆପଣ ଚିନି ପକାଇ ପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ପିଠାର କଲର୍ ଆଉ ଟେଷ୍ଟ ବହୁତ ଭଲ ଆସିବ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଥିରେ ଭାଜିକି ରଖିଥିବା କିଛି କାଜୁ ଆଉ କିସମିସକୁ ଛୋଟ ଛୋଟ ଖଣ୍ଡ କରିଦେଇଛି, ତାକୁ ଦେଇଦେବା। ଏଥିରେ ଏବେ ଆମେ ରଖିଥିବା ଅଦା, ତେଜପତ୍ର, ଗୋଲମରିଚ ଗୁଣ୍ଡକୁ ଦେଇଦେବା ଆଉ ଗୁଜୁରାତି ଛେଚାକୁ ଦେଇଦେବା। ଏଥିରେ ଏବେ ଆମେ ଛୋଟ ଛୋଟ ଖଣ୍ଡ କରି ରଖିଥିବା ନଡ଼ିଆ ଆଉ ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ କୋରା ଆଉ ନଡ଼ିଆ ଖଣ୍ଡର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ଯେତେ ଅଧିକ ଆପଣ ଏଥିରେ ନଡ଼ିଆ ପକାଇବେ, ପିଠାର ଟେଷ୍ଟ ସେତେ ଭଲ ଆସିବ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ପାଣିକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ ଏଥିରେ ଧୀରେ ଧୀରେ ସୁଜି ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରୁଥିବା। ଆପଣ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ମିକ୍ସ କରିବେ, ନହେଲେ ସୁଜି ମୁଣ୍ଡା ହେଇଯିବ। ଏବେ ଆମେ ସୁଜିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖିପାରୁଥିବେ, ଏଠି ସୁଜି ଧୀରେ ଧୀରେ ବହଳିଆ ହେବା ଆରମ୍ଭ କଲାଣି। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ସୁଜି ଏଠି କଡ଼େଇ ଛାଡ଼ିବା ଆରମ୍ଭ କଲାଣି। ଜନ୍ତଣି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପୋଡ଼ ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଆ ଜାଗାରେ ଆପଣ ବାଉଲ କି ଟିଫିନ୍ ବକ୍ସ ନେଇପାରିବେ। ଯଦି ଆପଣ ବାଉଲ କି ଟିଫିନ୍ ବକ୍ସ ନେଉଛନ୍ତି, ତାହେଲେ ଷ୍ଟିଲ୍ କି ରସର ବାଉଲ କି ଟିଫିନ୍ ବକ୍ସ ନେବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇଦେବା ଆଉ ଘିଅକୁ ଟିନ୍ରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏହାଦ୍ୱାରା ଯେତେବେଳେ ଆପଣଙ୍କ ପିଠା ପୋଡ଼ିଯିବ, ବହୁତ ଇଜିଲି କେକ୍ ଟିନ୍ରୁ ବାହାରିଯିବ। ଏବେ ଆମେ କେକ୍ ଟିନ୍ରେ ଯେଉଁ ଲମ୍ବା ଲମ୍ବା ନଡ଼ିଆକୁ କାଟିକି ରଖିଥିଲେ, ତାକୁ ଭଲ ଭାବେ ଦେଇକି ସଜେଇଦେବା। ଏଥିରେ ଏବେ ଆମେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ବି ଦେଇଦେବା। ଏଥିରେ ଏବେ ଆମେ ଯେଉଁ ସୁଜିର ଜନ୍ତଣି ବନେଇଥିଲେ, ତାକୁ ଦେଇଦେବା। ସୁଜିର ଜନ୍ତଣିକୁ ଧୀରେ ଧୀରେ ପ୍ରେସ୍ କରିକି ଦେବେ।
ସବୁ ସୁଜିର ଜନ୍ତଣୀକୁ ଦେଲା ପରେ ଆପଣ ଏମିତି ହାତରେ ଧୀରେ ଧୀରେ ପ୍ରେସ୍ କରି ଆକୁ ସାଇଜ୍ କରିଦେବେ। ଏ ବହୁତ ଗରମ ଅଛି। ଯଦି ଆପଣଙ୍କ ହାତ ତାତି ଯାଉଥିବ, ତାହେଲେ ଆପଣ ହାତକୁ ଟିକେ ପାଣିରେ ବୁଡ଼େଇକି ଆକୁ ପ୍ରେସ୍ କରିକି ଭଲ ଭାବେ ସାଇଜ୍ କରିଦେବେ। ଯଦି ଆପଣଙ୍କୁ ଏ ଜନ୍ତଣୀ ବେଶୀ ଗରମ ଲାଗୁଥିବ, ତାହେଲେ ଆପଣ ଗିନାର ଗୋଟେ ପଛପଟେ ଆକୁ ପ୍ରେସ୍ କରିକି ବି ସାଇଜ୍ କରିପାରିବେ। ମୁଁ ଏଠି ଜନ୍ତୁଣିକୁ ଭଲ ଭାବେ ସାଇଜ୍ କରିଦେଇଛି। ଏବେ ଆମେ ଆ ଉପରେ ବାକି ରଖିଥିବା ଭଜା କାଜୁ, କିସମିସ୍ ଆଉ ନଡ଼ିଆକୁ ଦେଇ ସଜେଇ ଦେବା। ଇଏ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଏଠି ଆକୁ ଭଲ ଭାବେ ସଜେଇ ଦେଇଛି। ଏବେ ଆମେ ପିଠାକୁ ପୋଡ଼ିବା। ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ଲୁଣ ଦେଇ ଗରମ ହେବାକୁ ରଖିଥିଲି। ଲୁଣ ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡକୁ ରଖିଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଏଥିରେ ଗୋଟେ ଛୋଟ ଗିନାକୁ ଲେଉଟେଇକି ରଖିପାରିବେ। ଏବେ ଆମେ ଏଥିରେ ଧୀରେ କି କେକ୍ ଟିନ୍କୁ ରଖିବା। ଆପଣ ଦେଖିକି ରଖିବେ, କାରଣ କଡ଼େଇ ଏଠି ବହୁତ ଗରମ ଅଛି। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ ଅଧଘଣ୍ଟେ ପାଇଁ କୁକ୍ କରିବା। ଏଠି ମୁଁ 45 ମିନିଟ୍ ପରେ ଘୋଡ଼ଣୀ କାଢ଼ୁଛି। ମୁଁ ଅଧଘଣ୍ଟେ ପରେ ଘୋଡ଼ଣୀ କାଢ଼ିଥିଲି, କିନ୍ତୁ ପିଠା ଏଠି ଭଲ ଭାବେ ସିଝି ନଥିଲା। ଆପଣ ଅଧଘଣ୍ଟେ ପରେ ପିଠାକୁ ଚେକ୍ କରିବେ। ଯଦି ଆପଣଙ୍କ ଅଧଘଣ୍ଟେ ପରେ ପିଠା ସିଝି ଯାଇଥିବ, ତାହେଲେ ଆପଣ ଗ୍ୟାସ୍ ବନ୍ଦ କରିପାରିବେ। ପିଠାକୁ ଚେକ୍ କରିବା ପାଇଁ ମୁଁ ଏଠି ଗୋଟେ ଟୁଥ୍ ପିକ୍ ନେଇଛି। ଆ ଜାଗାରେ ଆପଣ ଛୁରୀ ନେଇପାରିବେ। ଏବେ ଆମେ ଟୁଥ୍ ପିକ୍କୁ ପିଠା ଭିତରେ ଦେଇଦେବା। ଯଦି ଆପଣଙ୍କ ଟୁଥ୍ ପିକ୍ ପୁରା ସଫା ଆସୁଥିବ, ତା ମାନେ ଆପଣଙ୍କ ପିଠା ଏଠି ହେଇଯାଇଛି। ଦେଖିପାରୁଥିବେ, ଟୁଥ୍ ପିକ୍ ଏଠି ପୁରା ସଫା ଆସୁଛି, ତା ମାନେ ଏ ପିଠା ଏଠି ହେଇଯାଇଛି। ଆପଣ ଏମିତି ଭାବେ ଛୁରୀରେ ବି ଚେକ୍ କରିପାରିବେ। ଏ ପିଠା ଏଠି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପିଠାକୁ ଏ କଡ଼େଇ ଭିତରୁ କାଢ଼ିଦେବା। ଏବେ ଆମେ ପିଠାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ତାପରେ ଆମେ ପିଠାକୁ କେକ୍ ଟିନ୍ରୁ କାଢ଼ିବା। ପିଠା ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ଛୁରୀ ସାହାଯ୍ୟରେ ପିଠାର ସାଇଡ୍ ଗୁଡ଼ାକୁ ଏମିତି କେକ୍ ଟିନ୍ରୁ ବାହାର କରିଦେବା। ତାପରେ ଆମେ କେକ୍ ଟିନ୍ ଉପରେ ଗୋଟେ ପ୍ଲେଟ୍ ଦେଇଦେବା ଆଉ ପ୍ଲେଟ୍କୁ ଧୀରେ କି ଲେଉଟେଇ ଦେବା। ଏବେ ଆମେ କେକ୍ ଟିନ୍କୁ କାଢ଼ିଦେବା। ଦେଖିପାରୁଥିବେ, ପିଠା କେକ୍ ଟିନ୍ରୁ ବହୁତ ଇଜିଲି ବାହାରିଗଲା। ମୁଁ ଏବେ ଆପଣଙ୍କୁ ଏ ପୋଡ଼ ପିଠାକୁ କାଟିକି ଦେଖେଇ ଦେଉଛି। ଏ ପୋଡ଼ ପିଠାର ଉପରୁ ଟିକେ ଟାଣ ରହିବ ଆଉ ଭିତରୁ ଏ ପୋଡ଼ ପିଠା ବହୁତ ନରମ ବନିବ। ଦେଖିପାରୁଥିବେ, ଏ ପୋଡ଼ ପିଠା ପୁରା ବଢ଼ିଆ ସେ ସିଝିଛି ଆଉ ଭିତର ବହୁତ ସଫ୍ଟ ଅଛି। ଯଦି ଆପଣଙ୍କୁ ଏହି ସୁଜି ପୋଡ଼ ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.